ଝାଡ଼ଖଣ୍ଡ ଯୁବତୀ ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ପୋଲିସ ତଦନ୍ତରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଲକ୍ଷ୍ମୀସାଗର ଥାନା ନିକଟରେ ଚାଲିଥିଲା ସେକ୍ସ ରାକେଟ୍। 5 ଜଣ ଯୁବତୀଙ୍କୁ ଉଠାଇ ନେଲା ପୋଲିସ। ଝାଡ଼ଖଣ୍ଡ ଓ କଲିକତାରୁ ଆସୁଥିଲେ ଯୁବତୀ। 5 ବର୍ଷ ଧରି ରାଜଧାନୀରେ ବେଶ୍ ଆରାମରେ ଥାନାର ଏତେ ପାଖ ଅଞ୍ଚଳରେ କିପରି ସେକ୍ସ ରାକେଟ୍ କରୁଥିଲେ, ସେ ନେଇ ସ୍ଥାନୀୟ ଲୋକେ ନିଜ ମତ ରଖିଛନ୍ତି। ପୂର୍ବରୁ 2023ରେ ଲକ୍ଷ୍ମୀସାଗର ଷ୍ଟେଜ୍ 2ର ବାସିନ୍ଦାମାନେ ଏନେଇକି ଘର ମାଲିକଙ୍କ ବିରୋଧରେ ଏତଲା ଦେଇଥିଲେ, ହେଲେ କିଛି ଫଳ ହୋଇନଥିଲା। ପୋଲିସ ଓଲଟି ଏତଲା ଦେଇଥିବା ଲୋକଙ୍କୁ ତାଗିଦ କରିଥିଲା। ତେବେ କିପରି ଚାଲେ ଅନୈତିକ କାରବାର, ଘରର ତୃତୀୟ ମହଲାକୁ କିପରି ଆସନ୍ତି ରାଣୀ ମହୁମାଛି ଓ ଗ୍ରାହକ, ସେ ନେଇ ଗୋଟି ଗୋଟି କରି ବଖାଣିଛନ୍ତି ଲୋକେ।
ଲକ୍ଷ୍ମୀସାଗରରୁ ସେକ୍ସ ରାକେଟ୍ ଠାବ ହେବା ପରେ ଇଏ ହେଉଛି ରଙ୍ଗ କୋଠିର ରଙ୍ଗୀନ ଘର, ଯୋଉ ଘରେ ଚାଲିଥିଲା ଦୀର୍ଘ ବର୍ଷ ଧରି ସେକ୍ସ ରାକେଟ୍। ରାଜ୍ୟ ବାହାରୁ ଯୁବତୀଙ୍କୁ ଅଣାଯାଉଥିଲା, ଏ ଘରେ ଭଡ଼ା ଆକାର ରଖାଯାଉଥିଲା, ଆଉ ଏଇ ରୁମ୍ରେ ହିଁ ଚାଲିଥିଲା ରଙ୍ଗୀନ ରାତିର ରଙ୍ଗ କୋଠିର ରଙ୍ଗ କାହାଣୀ। ବିଶେଷ କରି ପୋଲିସ ଆଜି ଏ ସ୍ଥାନରେ ଚଢ଼ାଉ କରିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଏବେ ସାମ୍ନାକୁ ଆସୁଛି। କିଭଳି ଭାବରେ ଘରକୁ ଭଡ଼ା ଆକାରରେ ନେଇ ଏଠି ଚାଲିଥିଲା ସେକ୍ସ ରାକେଟ୍, ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜଣେ ନାବାଳିକା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଗୁରୁତର ହିସାବରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରା ଘଟଣାକୁ ନେଇ ଅଧିକ ଗୁରୁତ୍ୱ ଦେଇଥିଲା। ଏ ଘଟଣା ପଛର ଖିଅ ଖୋଜିବା ପାଇଁ ଚେଷ୍ଟା କରିଥିଲା। ଧୀରେ ଧୀରେ ପୋଲିସ ଜାଣିବାକୁ ଚାହିଁଲା ଯେ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟିଏ ଭଡ଼ା ଘର ରହିଛି, ଯେଉଁ ଘର ଭିତରେ ଚାଲିଥିଲା ସେକ୍ସ ରାକେଟ୍ ଏବଂ ଯେଉଁ ନାବାଳିକା ଜଣକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ମଧ୍ୟ ଏ ସ୍ଥାନରେ ରହୁଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ସେ ଘରକୁ କିମ୍ବା ଏ ଘରୁ ସେ ମେଡିକାଲ ଯାଇଥିଲେ ଏବଂ ତାଙ୍କୁ ଜଣେ ମହିଳା ମଧ୍ୟ ମେଡିକାଲରେ ଭର୍ତ୍ତି କରିଥିଲା। ଆଉ ଏ କଥା ଜଣାପଡ଼ିବା ପରେ ଏ ରଙ୍ଗ କୋଠିର ରଙ୍ଗୀନ କାହାଣୀ ସାମ୍ନାକୁ ଆସିଛି। କିଭଳି ଭାବରେ ଏଠି ବେଡ୍ ପଡ଼ିଛି, ଯେଉଁମାନେ ଗ୍ରାହକ ଆସିବେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କେତେବେଳେ କୋଉ ଗ୍ରାହକ ବୁକ୍ କରାଯିବ ସେସବୁ ହ୍ୱାଟ୍ସଆପରେ ମଧ୍ୟ ବୁକ୍ ହେଉଥିଲା। ଧୀରେ ଧୀରେ ଯେତେବେଳେ କହିବା, ଯେଉଁ ଯୁବତୀମାନଙ୍କୁ ଯେଉଁ ଗ୍ରାହକମାନେ ଆସୁଥିଲେ ସେମାନଙ୍କୁ ଏ ଘର ଭିତରକୁ ଅଣାଯାଉଥିଲା, ଆଉ ଏ ଘର ଭିତରେ ଯୁବତୀମାନେ ଟଙ୍କା ଦେଇ ଦେହ ବ୍ୟବସାୟରେ ଲିପ୍ତ ରହୁଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ପୋଲିସ ଏ ର୍ୟାକେଟର କିଙ୍ଗପିନ୍ କିଏ, ଅର୍ଥାତ୍ ଏ ଯୁବତୀମାନଙ୍କୁ କିଏ ଆଣିଥିଲା, କେବେଠାରୁ ଏମାନେ ଓଡ଼ିଶା ଆସୁଥିଲେ ଏବଂ ବିଶେଷ କରି ଏମାନଙ୍କ ର୍ୟାକେଟରେ ଆଉ କୋଉମାନେ ଅଛନ୍ତି, ସେ ସବୁ ଦିଗ ଜାଣିବା ପାଇଁ ପୋଲିସ ଏବେ ତନାଘନା କରୁଛି। ଗୋଟିଏ ପଟେ ରୁମ୍ ଦେଖନ୍ତୁ, ଆଉ ଗୋଟିଏ ରହୁଛି, ଇଏ ହେଉଛି ସେଇ ଘର, ଅର୍ଥାତ୍ ଯୋଉ ଘରେ ରଙ୍ଗୀନ ହଉଥିଲେ ଯୁବତୀ, ଇଏ ହେଉଛି ସେଇ ଘର। ଯେତେବେଳେ ଗ୍ରାହକ ଆସୁଥିଲେ ଏ ବନ୍ଦ କୋଠରୀ ଭିତରେ ଗ୍ରାହକମାନଙ୍କୁ ରଖାଯାଉଥିଲା ଏବଂ ସେମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନିଆଯାଉଥିଲା ଓ ଯୋଉ ଯୁବତୀମାନେ ଏଠାରେ ଭଡ଼ା ଆକାରରେ ରହୁଥିଲେ ସେମାନେ ଦେହ ବ୍ୟବସାୟ କରୁଥିଲେ। ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିଲା ପରେ ଏବେ ଏ ସେକ୍ସ ରାକେଟର ପୁରା ଗୁମର ଖୋଲି ଯାଇଛି ଏବଂ ଏଥିରେ 6 ଜଣ ଯୁବତୀ ଉଦ୍ଧାର ହୋଇଥିବା ବେଳେ ଘର ମାଲିକକୁ ଅଟକ ରଖି ପଚରା ଉଚରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ। ପ୍ରକୃତରେ ସେମାନେ କେବେଠାରୁ ଏ ଘରେ ଝିଅ ବେପାର କରୁଥିଲେ ଏବଂ ଯେଉଁ ଝିଅମାନେ ଆସୁଥିଲେ ସେମାନେ କେତେ ଟଙ୍କା ଦଉଥିଲେ ଏବଂ ପ୍ରତି ଗ୍ରାହକ ପିଛା ସେ କେତେ ଟଙ୍କା ନେଉଥିଲେ, ଏ ତମାମ ଦିଗ ଜାଣିବା ପାଇଁ ଏବେ ଇନକ୍ୱାରି ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।